ଗୋଟେ ଲିଡର ହେବା କେତେ କଷ୍ଟ। ତେଣୁ ଏଇ କଷ୍ଟକୁ ଆପଣଙ୍କୁ ପାର କରିକି ଆଗକୁ ଯିବାକୁ ହେଲେ ମୁଁ ଆପଣଙ୍କୁ ଦୁଇ ତିନୋଟି କଥା କହିବି ଏବଂ ସଫଳ ନେତୃତ୍ୱ ହେବାକୁ ହେଲେ ଆପଣମାନଙ୍କୁ ଏଇ ଦୁଇ ତିନୋଟି କଥାକୁ ଫଲୋ କରିବାକୁ ପଡ଼ିବ। ଯେ ପ୍ରଥମେ ହେଉଛି ଯେ ସଫଳ ହେବାକୁ ହେଲେ ଜୀବନରେ ଆପଣଙ୍କ ଭିତରେ ଗୋଟେ ୟୁନିକନେସ୍ ଆଣିବାକୁ ପଡ଼ିବ, ଆପଣଙ୍କୁ ଅସାଧାରଣ ହେବାକୁ ପଡ଼ିବ। ଆପଣଙ୍କ ଭିତରେ ଏମିତି କ୍ୱାଲିଟି ଆସିବ ଯେ ଲୋକ ଆପଣଙ୍କୁ କହିବେ ଯେ ଆପଣ ହେଉଛନ୍ତି ଜଣେ ଲିଡର। ଆପଣଙ୍କ ଭିତରୁ ଆପେ ଆପେ ସେ ପର୍ସନାଲିଟି, ସେ ବ୍ୟକ୍ତିତ୍ୱ ଆପଣଙ୍କ ଭିତରୁ ଆପେ ଆପେ ବାହାରିବ। ସେ କେମିତି ବାହାରିବ? ସେ ୟୁନିକନେସ୍, ସେ ଅସାଧାରଣତା କେମିତି ଆପଣଙ୍କ ମନ ଭିତରେ ସୃଷ୍ଟି ହେବ ଯେ ଆପଣ ଏତେ ବାଧା ବିଘ୍ନକୁ ଏଡ଼େଇକି ଜଣେ ସଫଳ ନେତୃତ୍ୱ ହେଇପାରିବେ, ସଫଳ ନେତୃତ୍ୱ ନେଇପାରିବେ ଏବଂ ଦଳକୁ ସଫଳ ନେତୃତ୍ୱ ଦେଇପାରିବେ, ସାଧାରଣ ଲୋକମାନଙ୍କ ପାଇଁ କାମ କରିପାରିବେ। ଯେତେ ଝଡ଼ ଝଞ୍ଜା, ବାଧା ବିଘ୍ନ ଆସିଲେ ବି ଦୃଢ଼ ଭାବରେ ଠିଆ ହେଇଥିବେ, ମୁକାବିଲା କରୁଥିବେ ଏବଂ ଗୋଟେ ସଫଳ ନେତୃତ୍ୱ ହେଇକି ଆଗକୁ ବାହାରିବେ। ଆଜି ଯୋଉ ଆମେ ନେତୃତ୍ୱ ସମ୍ମିଳନୀ କରିଛୁ, ସେଇଠୁ ଯଦି ଜଣେ ବି ନେତା ସୃଷ୍ଟି ହେବ, ତାହେଲେ ଆଜି ଆମେ କହିବା ଯେ ଗୋଟେ ସଫଳ ନେତୃତ୍ୱ ସମ୍ମିଳନୀ ଆମେ କରିଛୁ। ସେଥିପାଇଁ ତିନୋଟି କଥାକୁ ଆପଣଙ୍କୁ ଅନୁସରଣ କରିବାକୁ କହିବି ଯେ ହାର୍ଡ ୱାର୍କ, କଠିନ ପରିଶ୍ରମ। ଯିଏ ଜୀବନରେ କଠିନ ପରିଶ୍ରମ କରିନାହିଁ, ସେ ଜୀବନରେ କେବେ ବି ଅସାଧାରଣ ହେଇପାରିବ ନାହିଁ। ତ ଜୀବନରେ ଆଗକୁ ଯିବାକୁ ହେଲେ ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। କଠିନ ପରିଶ୍ରମ ବିନା ଆପଣଙ୍କୁ କୌଣସି କାମ ଆପଣ ସଫଳତାର ସହ କରିପାରିବେ ନାହିଁ। ବିବେକାନନ୍ଦ ଥରେ କହିଥିଲେ, "Even a mighty ocean can become your pond if you believe in hard enough." ତୁମେ ଯଦି କଠିନ ପରିଶ୍ରମରେ ବିଶ୍ୱାସ କରିବ, ଅତଳ ମହାସାଗର ତୁମ ନିକଟରେ ପୁଷ୍କରଣୀ ପାଲଟିଯିବ। ଯୋଉ ପିଲାମାନେ ପରୀକ୍ଷା ଦିଅନ୍ତି, ସେମାନେ କହିବେ ସିଲେକ୍ସନ ପଢି ଦିଅନ୍ତୁ। 100ଟା କୋଶ୍ଚିନ୍ ଥିବ କରିବାର, ତ 10ଟା ବାଛି ଦିଅନ୍ତୁ, ସାର୍ କହିଲେ କୋଉଟା ପଢିବ, ତା ଭିତରୁ 10ଟା ଭିତରୁ ବାଛିକି ପଳେଇବେ। ସେ ପିଲା ଜୀବନରେ କେବେ ସଫଳ ହେଇପାରିବ ନାହିଁ। ଯେଉଁମାନେ କେବଳ ପେପରରେ ନାଁ କାଢିକି ଧଳା ସାର୍ଟ ପିନ୍ଧିକି କହିବେ ଆମେ ସଫଳ ରାଜନୀତିକ ହେବୁ, ସେମାନେ ହେଇପାରିବେ ନାହିଁ। ଆପଣମାନଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ, ଗାଁକୁ ଯିବାକୁ ପଡ଼ିବ, ଗାଁ ଲୋକଙ୍କ ସହିତ ମିଶିବାକୁ ପଡ଼ିବ, ଖଟିବାକୁ ପଡ଼ିବ। ତାଙ୍କ ସୁଖରେ ଦୁଃଖରେ ଯେଉଁମାନେ ସାମିଲ ହେଇଛନ୍ତି, ସେ ସଫଳ ନେତୃତ୍ୱ ହେଇକି ଆଗକୁ ବାହାରିବେ। ତେଣୁ କଠିନ ପରିଶ୍ରମର କୌଣସି ବିକଳ୍ପ ନାହିଁ। ଆପଣମାନେ ସମସ୍ତଙ୍କୁ କଠିନ ପରିଶ୍ରମ କରିବାକୁ ଆହ୍ୱାନ ଦେବି ଏବଂ ସମସ୍ତଙ୍କର ଗୋଟେ ଭିଜନ ରହିବା ଦରକାର, ଏମ୍ ବା ଅବଜେକ୍ଟିଭ ରହିବା ଦରକାର। ଆପଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ପଥରେ ପରିଶ୍ରମ କରିବାକୁ ପଡ଼ିବ। ନିର୍ଦ୍ଦିଷ୍ଟ ଲକ୍ଷ୍ୟକୁ ଆଗେ ଠିକ କରିବାକୁ ପଡ଼ିବ, ମୁଁ କଣ ହେବି, ମୁଁ ଚାକିରି କରିବି କିମ୍ବା ବିଜନେସ ମ୍ୟାନ ହେବି, କିମ୍ବା ଆଗକୁ ମୋର ଲକ୍ଷ୍ୟ ଯଦି ରହିବ ଯେ ମୁଁ ଜଣେ ସଫଳ ରାଜନୀତିଜ୍ଞ ହେବି କିମ୍ବା ରାଜନୀତି କରିବି, ଆଗକୁ ମୋତେ କଣ କରିବାକୁ ପଡ଼ିବ। ସେ ଏମ୍ ବା ଅବଜେକ୍ଟିଭ ଆପଣଙ୍କର ରହିବା ଦରକାର, ଗୋଟେ ଭିଜନ ରହିବା ଦରକାର। ଗୋଟେ ଭିଜନ ରହିବ ଗୋଟେ ସଫଳ ରାଜନୀତିର ଯେ ମୁଁ ବୌଦ୍ଧ ଜିଲ୍ଲାକୁ ଆଗକୁ ନେବି ଏବଂ ବୌଦ୍ଧ ଜିଲ୍ଲାର ଉନ୍ନତି ପାଇଁ, ପ୍ରଗତି ପାଇଁ, ବୌଦ୍ଧ ଜିଲ୍ଲାକୁ ଗୋଟେ ସମୃଦ୍ଧିଶାଳୀ ଜିଲ୍ଲା ଗଠନ କରିବାରେ ମୁଁ ଜଣେ ଦୃଢ଼ ଭାବରେ ଯୁବ ନେତୃତ୍ୱ ହେଇକି ବାହାରିବି, ଛାତ୍ର ନେତୃତ୍ୱ ହେଇକି ବାହାରିବି। କେବଳ ରାଜନୀତି କରିକି, ରାଜନୀତି କରି ଭାଷଣ ଦେବା ଲକ୍ଷ୍ୟ ନୁହଁ, ଗୋଟେ ପ୍ରଗତିଶୀଳ ବୌଦ୍ଧ ଜିଲ୍ଲା ଗଠନ କରିବା ଆମର ଲକ୍ଷ୍ୟ। ଏ ଲକ୍ଷ୍ୟ ଯାହାର ଥିବ, ସେ ଜଣେ ସଫଳ ନେତୃତ୍ୱ ହେଇପାରିବ। ତେଣୁ ମୁଁ ସମସ୍ତଙ୍କୁ ଆହ୍ୱାନ କରିବି ଯେ ଜୀବନର ଲକ୍ଷ୍ୟକୁ ସ୍ଥିର କରନ୍ତୁ। ଆମେ ଯଦି ରାଜନୀତି କରିବା, ତାହେଲେ ଲୋକଙ୍କ ସାଙ୍ଗରେ ରହିବା। ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଳି ନେତୃତ୍ୱ ମିଳିଛନ୍ତି। ସେ ଯେତେବେଳେ ଯୋଜନା ପରେ ଯୋଜନା ଗରିବ ଲୋକମାନଙ୍କ ପାଇଁ କରିଛନ୍ତି, ସେ ଯୋଜନାଟା ଠିକ ଭାବରେ ଯାଇକି ତଳ ସ୍ତରରେ ପହଞ୍ଚୁଛି ନାହିଁ, ସେ କାମ ହେଉଛି ଯୁବକ ଏବଂ ଛାତ୍ରର। ଆପଣମାନେ ହେଉଛନ୍ତି torch bearer of the society। ଆପଣମାନେ ପଥ ପ୍ରଦର୍ଶକ ସୋସାଇଟିର। ଆପଣମାନେ କିଏ କୋଉ ଯୋଜନାରେ ଅନ୍ତର୍ଭୁକ୍ତ ହବ, କିଏ ନାହିଁ, କିଏ କରପସନ କରୁଛି, କିଏ ଦଲାଲି କରୁଛି, ତାକୁ ହଟେଇବାର ଦାୟିତ୍ୱ ହେଉଛି ଯୁବକ ଛାତ୍ରମାନଙ୍କର ଏବଂ ଗରିବ ଲୋକମାନଙ୍କ ପାଇଁ ଦୃଢ଼ ଭାବରେ ଆଶାବାଡ଼ି ହିସାବରେ ଯଦି କିଏ ଠିଆ ହେବ, ସେ ହେଉଛନ୍ତି ଯୁବକ ଛାତ୍ରମାନେ। ଆପଣମାନେ ପ୍ରେରଣାର ଉତ୍ସ ଏବଂ ଆପଣମାନେ ଗରିବ ଲୋକର ସହାୟକର ଆଶାବାଡ଼ି। ତେଣୁ ଆପଣମାନଙ୍କୁ ମଧ୍ୟ ଆହ୍ୱାନ କରିବି ଯେ ସମସ୍ତଙ୍କ ଜୀବନର ଲକ୍ଷ୍ୟ ହଉ ଯେ ଆମେ ଜଣେ ଭଲ ମଣିଷ ହେବା, ଜଣେ ଭଲ ରାଜନୀତିଜ୍ଞ ହେବା ଏବଂ ସେ ରାଜନୀତି ହେବ ଓଡ଼ିଶାର ଉନ୍ନତି ପାଇଁ, ବୌଦ୍ଧ ଜିଲ୍ଲାର ପ୍ରଗତି ପାଇଁ ଏବଂ ଆପଣମାନେ ଗରିବ ଲୋକମାନଙ୍କର କିଭଳି ଭାବରେ ଡେଭଲପମେଣ୍ଟ କରିପାରିବେ, ସେହି ହେବ ଆମ ରାଜନୀତିର ମୂଳ ଲକ୍ଷ୍ୟ। ଆପଣମାନେ ପଢ଼ିନାହାନ୍ତି, ସେମାନେ କେବେ ବି ଜଣେ ସଫଳ ରାଜନୀତିଜ୍ଞ ହୋଇପାରିବେ ନାହିଁ। ଗୋଟେ ରିଜନାଲ ପାର୍ଟି ହିସାବରେ 21 ବର୍ଷ ଓଡ଼ିଶାର ସଫଳତା ଯେଉଁମାନେ ପଢ଼ିନାହାନ୍ତି, ଜ୍ଞାନ ଆହରଣ କରିନାହାନ୍ତି, ନବୀନ ବାବୁ କିଭଳି ପରିସ୍ଥିତିରେ 1999 ମସିହା ମହାବାତ୍ୟାରେ ଦାୟିତ୍ୱ ନେଇଥିଲେ ଏବଂ ଯେତେବେଳେ ଆମର ଅର୍ଥନୀତି ଭୁଷୁଡ଼ି ପଡ଼ିଥିଲା ଏବଂ ଯେତେବେଳେ ଆମ ସରକାରୀ କର୍ମଚାରୀମାନେ ଦରମା ପାଉନଥିଲେ, ଶିକ୍ଷକମାନେ ଦରମା ପାଉନଥିଲେ ଏବଂ ଆମର ଆଜି ନାରୀ ନେତ୍ରୀମାନେ ସବୁ ଆସୁଛନ୍ତି, ଏ ନାରୀମାନଙ୍କର ଯେଉଁ ଅବସ୍ଥା ଥିଲା ସେତେବେଳେ, ରାସ୍ତାଘାଟରେ ବାଟରେ ଚାଲିବା ସେତେବେଳେ ମାନେ ଗୋଟେ ଲଜ୍ଜାଜନକ ପରିସ୍ଥିତିରେ ଥିଲା। ଆପଣଙ୍କର ବିଳାସିନୀ ଅନ୍ଧୁଣୀ ହତ୍ୟାକାଣ୍ଡ ସେତେବେଳେ ହେଉଥିଲା, ସବିରାଣୀ ହତ୍ୟାକାଣ୍ଡ ହେଉଥିଲା ଏବଂ ସେଥିରେ ସରକାର ଚୁପ୍ ବସିଥିଲେ। ସେତେବେଳେ କଂଗ୍ରେସ ସରକାର 50 ବର୍ଷରେ ଥାନାକୁ ଥାନା ଥିଲା ରାଜନୈତିକ ପେଣ୍ଠସ୍ଥଳୀ ଏବଂ ଲୋକଙ୍କ ଉପରେ ଜୁଲୁମ ହେଉଥିଲା, ହଜାର ହଜାର ଟଙ୍କାର ପଲିଟିକାଲ କରପସନ ହଜାର ହଜାର କୋଟି ଟଙ୍କାର ହେଉଥିଲା। ଏଇଭଳି ମାହୋଲ ଭିତରେ ନବୀନ ପଟ୍ଟନାୟକ ଦାୟିତ୍ୱ ନେଇଥିଲେ। ଏ 21 ବର୍ଷର ଇତିହାସ ଏବଂ ଗଲା 50 ବର୍ଷର ଇତିହାସକୁ ଯିଏ ଅନୁଶୀଳନ କରିନାହିଁ, ଯିଏ ତୁଳନା କରିନାହିଁ, ସେ କେବେ ବି ସଫଳ ବ୍ୟକ୍ତିତ୍ୱ ହୋଇପାରିବ ନାହିଁ। ତା ଭିତରେ ୟୁନିକନେସ୍ ଆସିପାରିବ ନାହିଁ, ସେ ଭଲ ଭାଷଣ ଦେଇପାରିବ ନାହିଁ, ଭଲ କହିପାରିବ ନାହିଁ। ଆମକୁ ରାଜରାସ୍ତାରେ ଲଢ଼େଇ କରିବାକୁ ହେଲେ ଜ୍ଞାନ ଆହରଣର ଆବଶ୍ୟକତା ରହିଛି। ଆମକୁ ଗାଁରେ, ଗହଳିରେ, ଚା ଦୋକାନରେ, ପାନ ଦୋକାନରେ, ସବୁଠି ନବୀନବାବୁଙ୍କ ବାର୍ତ୍ତା ପ୍ରଚାର କରିବାକୁ ପଡ଼ିବ। କେନ୍ଦ୍ର କିଭଳି ଭାବରେ ଅବହେଳା କରିଛି ଏବଂ ଗୋଟେ ରିଜନାଲ ପାର୍ଟି ହିସାବରେ ବିଜୁ ଜନତା ଦଳ କିଭଳି ଭାବରେ କାମ କରିଛି ଓଡ଼ିଶା ପାଇଁ, ତାକୁ ଆପଣମାନଙ୍କୁ ପ୍ରଚାର ପ୍ରସାର କରିବାକୁ ପଡ଼ିବ। ଯିଏ କହୁଛି, ଯୋଉ ଜାଗାରେ କହୁଛି, ତାକୁ ଆପଣଙ୍କୁ କାଉଣ୍ଟର ଦେବାକୁ ପଡ଼ିବ। ସେଥିପାଇଁ ଜ୍ଞାନର ଆବଶ୍ୟକତା ରହିଛି। ମୁଁ ଆପଣମାନଙ୍କୁ।